ରାଜକନିକା ବ୍ଲକ ଅନ୍ତର୍ଗତ ବିକେବି ଉଚ୍ଚ ବିଦ୍ୟାଳୟ ହାବଳଗଣ୍ଡ ପାଟଣାଠାରେ 1986 ମସିହା ମ୍ୟାଟ୍ରିକ ବ୍ୟାଚ୍ର ଗୁରୁପୂଜନ ଓ ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନେ ନିଜର ପ୍ରିୟ ଗୁରୁଙ୍କୁ ଆଦରର ସହିତ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଏହାପରେ ଫୁଲ ଚନ୍ଦନରେ ପୂଜା କରିବା ସହ ସାଲ୍ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ରାହାସ ବିହାରୀ ମହାନ୍ତି, ଏହି ବିକେବି ହାଇସ୍କୁଲର 1985ରୁ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ହିସାବରେ 2022ରେ ମୁଁ ଅବସର ନେଇଛି।
ସାର୍, କ'ଣ କହିବେ? ସାର୍, କ'ଣ କହିବେ? ଆଜି ଯେଉଁ ଗୁରୁ ପୂଜନ ହେଲା, ଆପଣଙ୍କ ଛାତ୍ରମାନେ ଆପଣଙ୍କୁ ପୂଜା କଲେ, ତାଙ୍କ ଉଦ୍ଦେଶ୍ୟରେ ସାର୍ କ'ଣ କହିବେ?
ହଁ, ଏଇ ଯେ ଦିନଟି ଆଜି ଏକ ସ୍ମରଣୀୟ ଦିବସ କେଉଁଥିପାଇଁ ଯେ ଯେଉଁ 1986 ମସିହାର ପ୍ରଥମ ବ୍ୟାଚ୍ ସ୍କୁଲର, ସେମାନେ ହେଉଛନ୍ତି ପ୍ରଥମ ବ୍ୟାଚ୍, ଯେଉଁମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ କମ୍ ଥିଲେ ବି କିନ୍ତୁ ସେମାନେ ଯଶସ୍ୱୀ ହୋଇପାରିଛନ୍ତି। କାହିଁକି ସେ ତନ୍ମଧ୍ୟରୁ 5 ଜଣ ଛାତ୍ର ଛାତ୍ରୀ ବର୍ତ୍ତମାନ ସରକାରୀ ଚାକିରିରେ ନିୟୋଜିତ 20 ଜଣ ଭିତରୁ। ସେଇଟା ଅତି ଗର୍ବର କଥା। ତା ସହିତ ଆଉ ଗୋଟେ ବିଶେଷତ୍ୱ ରହୁଛି କ'ଣ ଯେ ଯେଉଁ ସେଇ ବ୍ୟାଚ୍ର ଯିଏ ଜଣେ ଛାତ୍ର, ମୋର ଅତି ପ୍ରିୟ ଛାତ୍ର ଆମର ଶରତ ପରିଡ଼ା, ଯେ ସିଏ ପ୍ରଥମ ବର୍ଷର ଛାତ୍ର ଏବଂ ତାର ସୁଯୋଗ୍ୟ ସନ୍ତାନ, ଯାହାକୁ ଆମେ ଏ ଅଞ୍ଚଳରେ ଗୋଟେ ଗୌରବ ବୋଲି ଅନୁଭବ କରୁଛୁ, ସିଏ ବି ଆମ ଏଇ ସ୍କୁଲର ଛାତ୍ର, ଆମର ସୂର୍ଯ୍ୟକାନ୍ତ ପରିଡ଼ା, ଯିଏକି ତାର ଶରତ ପରିଡ଼ାଙ୍କର ପୁଅ। ସେଥିପାଇଁ ଆମେ ଅତି ଗର୍ବ ଏବଂ କାହିଁକି ଆମ ମନ ଭିତରେ ଗୋଟେ ଆସୁଛି ଯେ କ'ଣ ଆମେ କିଛି ସୁକର୍ମ କରିଥିଲୁ ଅତୀତରେ, ଯାହାର ଫଳ ଆଜି ସୁସ୍ୱାଦୁ ଫଳ ଆମେ ପାଉଛୁ। ତେଣୁ ସେଇ ଯଶସ୍ୱୀ ପିତାମାତା, ବର୍ତ୍ତମାନ ପିତାମାତା ଦୁଇ ଜଣ ବି ଏଠି ଅଛନ୍ତି ଏବଂ ମୋର ଅତି ଅନ୍ତରଙ୍ଗ ଅତି ପ୍ରିୟ ଛାତ୍ର, ଯିଏକି ଜଣେ ସାଇନ୍ସ ଶିକ୍ଷକ ବର୍ତ୍ତମାନ ଅଛି ରାଉରକେଲାରେ, ତେଣୁ କାର୍ତ୍ତିକ ଚନ୍ଦ୍ର ସାହୁ, ସେ ବି ଏଠି ଉପସ୍ଥିତ ଅଛି। ଏଇ ପରିପ୍ରେକ୍ଷୀରେ ମୋତେ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଯେଉଁଟାକି ଅବର୍ଣ୍ଣନୀୟ ବା ତାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଏବଂ ବିଶେଷ କରି ସେଇ 20 ଜଣ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ କ୍ରମେ ଆଜି ଯେଉଁ ଫଙ୍କସନ୍ଟି ଏଭଳି ଭାବରେ ସଫଳତା ହେଇଛି ଯେ କି ଯେଉଁଟାକି ଆମେ ଦୀର୍ଘ ଦିନ, ମୁଁ 37 ବର୍ଷ ଏଠି ରହିଲି, କିନ୍ତୁ ତା ଭିତରେ ହେଇଛି, ବନ୍ଧୁ ମିଳନ ହେଇଛି, ଗୁରୁପୂଜନ ହେଇଛି, କିନ୍ତୁ ଏତେ ବ୍ୟୟବହୁଳ, ଏତେ ଜାକଜମକ, ଏତେ ପାରମ୍ପରିକ ରୀତିନୀତି ଅନୁସାରେ ଏଭଳିଆ ହେବା ମୁଁ କେବେ ଅନୁଭବ କରିନଥିଲି। ସେଇଟା ଏଇ ଛାତ୍ରଛାତ୍ରୀମାନଙ୍କର ଯଶସ୍ୱୀ ଉଦ୍ୟମ ଏବଂ ସେମାନଙ୍କର ପ୍ରଶଂସନୀୟ କାର୍ଯ୍ୟ ପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ, ସେ ଆମର ସେଇ 20 ଜଣ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍କୁଲ ତରଫରୁ ଏବଂ ମୋ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି ଯେ ସେମାନେ ଭବିଷ୍ୟତରେ କେମିତି ଯିଏ ଯେଉଁ କାର୍ଯ୍ୟରେ ଅଛି ସେ କେମିତି ବଢ଼ି ବଢ଼ି ଚାଲୁ। ଏବଂ ବିଶେଷ କରି ମୋର ଏଇ ଯେଉଁ ଛାତ୍ର ଯିଏ ସୂର୍ଯ୍ୟକାନ୍ତ ପରିଡ଼ା, ୟାର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେଉ ଏବଂ ସେ ଯଶସ୍ୱୀ ହେଇକି ଆହୁରି ମଧ୍ୟ କିଛି ସୁନାମ ଆମ ସ୍କୁଲ ପାଇଁ ଆଣୁ, ସେଥି ଆଶା ପୋଷଣ କରି।
ବନ୍ଧୁ ମିଳନ ହେଲା, ଏ ଅବସରରେ ସାର୍ କ'ଣ କହିବେ? ଗୁରୁ ପୂଜନ।
ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କେବଳ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାହତ ସାର୍ ଏବଂ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ସଞ୍ଜୟ ସାର୍ଙ୍କର ପ୍ରେମ, ମମତା, ସ୍ନେହ, ମମତାକୁ ଏଭଳି ଭାବରେ ପ୍ରଗାଢ଼ ହେଇଛି, ଯାହାକି ଛାତ୍ରଛାତ୍ରୀମାନେ ଦୀର୍ଘ 86 ମସିହା ପରେ ଆଜି ସେ ଖୋଜିଛନ୍ତି ଏବଂ ସାର୍ମାନଙ୍କର ଗୁରୁ ବନ୍ଦନା କରି ଅଞ୍ଚଳକୁ ସମୃଦ୍ଧ କରିଛନ୍ତି। ଗୁରୁ ଏବଂ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିଥିବାରୁ ତେଣୁ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ 86 ମସିହାର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଈଶ୍ୱରଙ୍କ ନିକଟରେ କାମନା
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ନିରଞ୍ଜନ ସାହୁ। ଏଇ ହାବଳଗଣ୍ଡ ପାଟଣା ବିକେବି ଉଚ୍ଚ ବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠା ହେଲା 1982 ମସିହାରେ, ମୁଁ ପ୍ରଥମେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଟିଚର ଭାବେ କାର୍ଯ୍ୟ କରିଥିଲି ଏବଂ ପରବର୍ତ୍ତୀ ସମୟରେ ମୋର ଅନ୍ୟତ୍ର ସରକାରୀ ଚାକିରି ହେବାରୁ ମୁଁ ଏଠାରୁ ବିଦାୟ ନେଇ ଯାହା ସେ ସମୟରେ ଅନୁଷ୍ଠାନଟି ଯେତେବେଳେ ଆରମ୍ଭ ହେଲା, ଏ ଅଞ୍ଚଳର କେତେକ ଉଦ୍ୟମୀ ଲୋକ ଏ ଆମ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ପାଇଁ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ବହୁତ ଘାତ ପ୍ରତିଘାତ ମଧ୍ୟରେ ଏ ଅନୁଷ୍ଠାନଟି ଛିଡ଼ା ହେଇ ଆଜି ପୂର୍ଣ୍ଣାଙ୍ଗ ଅନୁଷ୍ଠାନରେ ପରିଣତ ହୋଇଛି। ସେଥିପାଇଁ ଆମେ ବହୁତ ଖୁସି। ଆଉ 1986 ବ୍ୟାଚ୍ର ପିଲାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେମାନେ ହେଉଛନ୍ତି ଆମ ହାଇସ୍କୁଲର ରେଗୁଲାର ପ୍ରଥମ ବ୍ୟାଚ୍।
ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଅନ୍ତରର ଗଭୀରତମ ପ୍ରଦେଶରୁ, କାରଣ ସେମାନେ ଆଜି ଏକ ନିଆରା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରି ଆମ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ ଦେଇ ମୁଁ
ଯେଉଁ ନିଆରା ପରମ୍ପରା ଗୁରୁ ଶିଷ୍ୟର ଆଜି ଆମେ ଦେଖିବାକୁ ପାଇଲୁ, ଏ ଅବସରରେ ଗୁରୁ ପୂଜନ ହେଲା, ଏ ଅବସରରେ ଆପଣ ପ୍ରଧାନ ଶିକ୍ଷକ କ'ଣ କହିବେ ସେ ବିଷୟରେ?
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେବି ଉଚ୍ଚ ବିଦ୍ୟାଳୟ, ହାବଳଗଡ଼, ପାଟଣା।
ସାର୍।
ଆଜିର ଆମ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ 1986 ମ୍ୟାଟ୍ରିକ ବ୍ୟାଚ୍ର ଯେଉଁ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଫଳତାର ସହ ସମାପନ ହେଇଛି, ଏଥିପାଇଁ ଯେତେ ପ୍ରଶଂସା କଲେ ବି ସେଇ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ତାହା କମ୍ ହେବ। ଆର୍ଯ୍ୟଭୂମି ଆର୍ଯ୍ୟାବର୍ତ୍ତର ଯେଉଁ ଆଚାର୍ଯ୍ୟମାନଙ୍କର ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ବିଧି ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତାକୁ ଆଗେଇ ନେବାରେ ଏଇ ପିଲାମାନଙ୍କର ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସମାଜ ପ୍ରତି ଇଏ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ସୃଷ୍ଟି କରିବ, ଉତ୍ତମ ବାର୍ତ୍ତା ପ୍ରଦର୍ଶନ କରିବ। ଏହି ଅବସରରେ ସମସ୍ତଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ତାଙ୍କ ଜୀବନ ପଥରେ ସଫଳ ହୁଅନ୍ତୁ। ଏତିକି ବାବା ବିଷ୍ଣୁ ଗୋସାଇଙ୍କ ନିକଟରେ ମୋର ପ୍ରାର୍ଥନା ପ୍ରଦାନ କରି ମୋର ବକ୍ତବ୍ୟ ଏଇଠି।
ତା ସହ ଆଶୀର୍ବାଦ ନେଇଥିଲେ। ଦୀର୍ଘ 38 ବର୍ଷ ପରେ ଗୁରୁ ଶିଷ୍ୟଙ୍କ ମିଳନ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଉକ୍ତ ମଞ୍ଚରେ ପୁରାତନ ଛାତ୍ରଛାତ୍ରୀମାନେ ପୁରୁଣା ଦିନର ସ୍ମୃତି ବାଣ୍ଟିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।